ଚାଲିଛି ଧର୍ମ ମାସ କାର୍ତ୍ତିକ। କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ପାଇଁ ସକାଳୁ ସକାଳୁ ଶୈବପୀଠଗୁଡ଼ିକରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସନ୍ଧ୍ୟା ସମୟରେ ପ୍ରବଚନ, ଧର୍ମ ପୁସ୍ତକ ପାଠ, ଭଜନ କୀର୍ତ୍ତନ ହବିଷ୍ୟାଳିମାନେ କରୁଛନ୍ତି। କାର୍ତ୍ତିକ ମାସର ଆଜି ହେଉଛି ଦ୍ୱିତୀୟ ସୋମବାର। ଏଥିପାଇଁ ସକାଳୁ ଶୈବପୀଠଗୁଡ଼ିକରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଧର୍ମ ମାସ କାର୍ତ୍ତିକ ଏବଂ ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ସକାଳୁ ଶିବାଳୟଗୁଡ଼ିକରେ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳୁଛି। କେମିତି ରହୁଛି ପୁରା ପରିବେଶ, ପ୍ରକାଶ?
ନିଶ୍ଚିତ ଦେଖନ୍ତୁ ସୁଲତାନ, କହିପାରିବା ଯେହେତୁ ଧର୍ମ ମାସ କାର୍ତ୍ତିକ ଚାଲିଛି, ଏଣୁ ପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି କେଉଁଠି ହରେ କୃଷ୍ଣ ହରେ ରାମର ଧ୍ୱନି ଗୁଞ୍ଜରିତ ହେଉଛି ତ ଆଉ କେଉଁଠି ଓಂ ନମ ଶିବାୟର ଧ୍ୱନି ଗୁଞ୍ଜରିତ ହେଉଛି। ବିଶେଷ କରି କାର୍ତ୍ତିକ ସୋମବାରରେ ଗୋଟେ ବିଶ୍ୱାସ ରହିଛି, ଏହି ଦିନରେ ମହାଦେବଙ୍କର ଯଦି ଦର୍ଶନ କରାଯାଏ ତାହେଲେ ଅନେକ ପୁଣ୍ୟ ମିଳିଥାଏ। ଏଥିପାଇଁ ଆମେ ଦେଖୁଛେ ଯେ ଅନେକ ଭକ୍ତ ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି। ବୈଦ୍ୟନାଥେଶ୍ୱର ମନ୍ଦିରରେ ଆମେ ବର୍ତ୍ତମାନ ଅଛୁ, ଯେଉଁଠିକି ଆମେ ଦେଖୁଛେ ଭକ୍ତ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଲାଗିଛି। ଏପଟେ ଦେବଦେବ ମହାଦେବଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ହବିଶାଳୀ ଯେଉଁମାନେ କରୁଛନ୍ତି, ହବିଷ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଅନ୍ନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଯିଏ ପୂଜକ ଅଛନ୍ତି ତାଙ୍କ ମୁହଁରୁ ଶୁଣିବା ଯେ ଆଜି ଦିନଟା କେମିତି, ଆପଣଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କେମିତି ସବୁ ଚାଲିଛି?
ଭୋର ବା 4ଟା ବେଳକୁ ଉଠିକିରି ମହାପ୍ରଭୁଙ୍କର ନିତ୍ୟକର୍ମ ପୂଜା ହେଇକିରି ମହାପ୍ରଭୁଙ୍କର ମାଜଣା ଫଜଣା ଶିବଙ୍କର ଆଉ କାର୍ତ୍ତିକ ଉପଲକ୍ଷ ଯେ ପୂଜାପୂଜି, ମହାପ୍ରଭୁଙ୍କର ପୂଜାପୂଜି, ଅଭିଷେକ ଆଉ ଜଳାଭିଷେକ, କ୍ଷୀରାଭିଷେକ ମହାପ୍ରଭୁଙ୍କର କାର୍ତ୍ତିକ ଇଏରେ ପୂଜା।
ଓକେ, ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ସେମିତି ଜଗନ୍ନାଥ ମନ୍ଦିରରେ ମଧ୍ୟ ସେମିତି ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଆମ ସହିତ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଉଛନ୍ତି, ସେମାନେ ସିଧାସଳଖ ମଧ୍ୟ ଦେବଦେବ ମହାଦେବଙ୍କର ମଧ୍ୟ ଦର୍ଶନ କରିପାରୁଥିବେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆମ ସହିତ ଯୋଡ଼ି ହେଉଛନ୍ତି ତାଙ୍କ ମୁହଁରୁ ଶୁଣିବା। ଆଜି ଆଜ୍ଞା କାର୍ତ୍ତିକ ସୋମବାର କେମିତି ଆପଣଙ୍କର କିଛି ହବିଷ ଅନ୍ନ କରିବେ ନା କ'ଣ କ'ଣ ବ୍ୟବସ୍ଥା?
ଆଜି କାର୍ତ୍ତିକ ସୋମବାର, ଦ୍ୱିତୀୟ ପାଳି ସୋମବାର, ଆଜି ହବିଷାନ୍ନ ଆମର ସଂସ୍କୃତିରେ ଅଛି। କାର୍ତ୍ତିକ ମାସ ପୁଣ୍ୟ ମାସ, ସେଥିପାଇଁ ଆମେ ସବୁ ମନ୍ଦିର ଆସିକିରି।
କାର୍ତ୍ତିକ ମାସ ଧର୍ମ ମାସ ସମୟ ଜାଣିଛନ୍ତି।
କ'ଣ ପଚାରିଲେ?
କ'ଣ କରିବେ ଆଜି କିଛି ହବିଷ?
ଆଜି କାର୍ତ୍ତିକ ମାସ ସୋମବାର ହବିଷ ଅନ୍ନ।
ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଧର୍ମ ମାସ କାର୍ତ୍ତିକର ଦ୍ୱିତୀୟ ସୋମବାରରେ ଶୈବାଳୟରେ ଭିଡ଼। ଅଧିକ ସୂଚନା ପାଇଁ ବ୍ରହ୍ମପୁର ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।